ହ୍ୟାଲୋ ପିଲାମାନେ, ତୁମେମାନେ ଦ୍ୱିଘାତ ସମୀକରଣ ଓ ଏହାର ସମାଧାନ ବିଷୟରେ ପୂର୍ବରୁ ଜାଣିଛ। ତାହେଲେ ଚାଲ ଆମେ ଆଜି କିଛି ଏହା ବିଷୟରେ ନୂତନ ତଥ୍ୟ ଜାଣିବା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟ ହେଲା ପ୍ରଭେଦକ। ବର୍ତ୍ତମାନ ମୁଁ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ଲେଖୁଅଛି। A s square plus bx plus c equal to 0। ଆଉ ଆମର ଆବଶ୍ୟକ ସର୍ତ୍ତଟି ହେଲା କ'ଣ? A not equal to 0, ଅର୍ଥାତ୍ ଏ ର ମୂଲ୍ୟ ଶୂନ ହବ ନାହିଁ। ତ ଆମେ ଜାଣିଛେ x ସମାଧାନର ସୂତ୍ରଟି ହେଲା କ'ଣ? Minus b plus or minus root over of b square minus 4ac ବିଭକ୍ତ 2a। ତାହେଲେ ଏଠାରେ ଯେଉଁ b square minus 4ac ଅଛି, ଏହାକୁ ଆମେ ସମୀକରଣର ପ୍ରଭେଦକ ବୋଲି କହିଥାଉ। ତ ଏହାକୁ ଆମେ ପ୍ରଭେଦକ ବୋଲି କାହିଁକି କହୁଅଛେ? କାରଣ ଏହା ଉପରେ ସମୀକରଣଟିର ବୀଜଦ୍ୱୟର ସ୍ୱରୂପ ନିର୍ଭର କରିଥାଏ। ତାହାକୁ ଇଂଲିଶରେ ଡିସ୍କ୍ରିମିନେଣ୍ଟ ବୋଲି କୁହାଯାଏ। ପ୍ରଭେଦକକୁ ଆମର ଇଂଲିଶରେ ଡିସ୍କ୍ରିମିନାଣ୍ଟ ବୋଲି ମଧ୍ୟ କୁହାଯାଏ। ତେଣୁ ପ୍ରଭେଦକକୁ କେବଳ କ୍ୟାପିଟାଲ ଡି ଅକ୍ଷର ଦ୍ୱାରା ମଧ୍ୟ ଆମେ ଦର୍ଶାଇ ପାରିବା। ତାହେଲେ ଆମେ କ'ଣ ଲେଖିପାରିବା? D equal to b square minus 4ac। ଆସ ପିଲାଏ, ଭିନ୍ନ ଭିନ୍ନ ସମୀକରଣ ନେଇ ଡି ର ମୂଲ୍ୟ ନିରୂପଣ କରିବା। ତାହେଲେ ଆମର ପ୍ରଥମ ସମୀକରଣଟି ହେଲା 2s square minus 8x plus 3 equal to 0। ଏଠାରେ a equal to 2, b equal to minus 8, c equal to 3। D equal to ଆମେ ଜାଣିଛେ b square minus 4ac। B ବଦଳରେ minus 8 ପଡ଼ିବ, minus 4 into a ବଦଳରେ 2, c ବଦଳରେ 3। 64 minus 24 equal to 40। ତ ଆମେ ସମୀକରଣ 1ରେ ପ୍ରଭେଦକ ବା d ର ମୂଲ୍ୟ 40 ପାଇଲେ। ଚାଲ ପିଲାଏ, ଦ୍ୱିତୀୟ ସମୀକରଣଟି ନେବା। S square minus 2x minus 8 equal to 0। ଏଠାରେ a equal to 1, b equal to minus 2, c equal to minus 8। D equal to ଆମେ ଜାଣିଛେ b square minus 4ac, b ବଦଳରେ minus 2 minus 4 into a ବଦଳରେ 1, c ବଦଳରେ minus 8। ତ 4 minus into minus plus equal to 36। ତ ଆମେ ସମୀକରଣ 2 ରେ ପ୍ରଭେଦକ ପାଇଲେ 36। ଚାଲ ଆଉ ଗୋଟିଏ ସମୀକରଣଟିଏ ଦେଖିବା। 4s square minus 4x plus 1 equal to 0। ତ ଏଠାରେ a equal to 4, b equal to minus 4, c equal to 1। ତେବେ d equal to b square minus 4ac, b ବଦଳରେ minus 4 minus 4 into a ବଦଳରେ 4, c ବଦଳରେ 1। 16 minus 16 equal to 0। ତ ଆମେ ସମୀକରଣ 3 ରୁ ପ୍ରଭେଦକର ମୂଲ୍ୟ 0 ପାଇଲେ।
ବର୍ତ୍ତମାନ ଆମେ ତିନି ଗୋଟି ସମୀକରଣ ଦେଖିଦେଲେ। ଚାଲ ଆମେ ଚତୁର୍ଥ ସମୀକରଣଟିଏ ଦେଖିବା। S square minus 4x plus 5 equal to 0। ଏଠାରେ a equal to 1, b equal to minus 4, c equal to 5। ତ ଆମେ ଜାଣିଛେ d equal to b square minus 4ac। B ବଦଳରେ -4, a ବଦଳରେ 1, c ବଦଳରେ 5। 16 minus 20 equal to minus 4। ତ ଆମେ ସମୀକରଣ 4ରୁ ପ୍ରଭେଦକର ମୂଲ୍ୟ -4 ପାଇଲେ। ତ ପିଲାମାନେ, ତୁମେମାନେ ଦେଖିପାରୁଛ, ବର୍ତ୍ତମାନ ଆମର ଏଠାରେ ଚାରୋଟି ସମୀକରଣ ଅଛି ଆଉ ଚାରୋଟି ସମୀକରଣରୁ ପାଇଥିବା ପ୍ରଭେଦକର ମୂଲ୍ୟ ଯାକ ରହିଅଛି। ତାହେଲେ ଦେଖ, ପ୍ରଥମ ସମୀକରଣରେ ଆମେ d ର ମୂଲ୍ୟ କେତେ ପାଇଥିଲେ? 40, ଯିଏକି କଣ ଗ୍ରେଟର ଦେନ୍ 0। ଦ୍ୱିତୀୟ ସମୀକରଣରେ ପ୍ରଭେଦକର ମୂଲ୍ୟ କଣ ପାଇଥିଲେ? 36, ଯାହାର ମୂଲ୍ୟ ମଧ୍ୟ କଣ 0 ଠାରୁ ବଡ଼। ତୃତୀୟ ସମୀକରଣରେ ଆମେ ଯୋଉ d ର ମୂଲ୍ୟ ପାଇଲେ ତା ମୂଲ୍ୟ କଣ ଥିଲା? 0 ସହିତ ସମାନ, ଇକ୍ୱାଲ ଟୁ 0। ଚତୁର୍ଥ ସମୀକରଣରେ ଆମେ ଯୋଉ ପ୍ରଭେଦକର ମୂଲ୍ୟ ପାଇଲେ ତା ମୂଲ୍ୟ କଣ ଥିଲା? -4, ଯାହାର ମୂଲ୍ୟ 0 ଠାରୁ ସାନ। ତ ଏଠାରୁ ଆମେ କଣ ଜାଣିବାକୁ ପାଇଲେ ଯେ d ର ମୂଲ୍ୟ 0 ସହିତ ସମାନ ହେଇପାରେ କିମ୍ବା 0 ଠାରୁ ବଡ଼ ହେଇପାରେ କିମ୍ବା 0 ଠାରୁ ସାନ ହୋଇପାରେ। ତ ପିଲାଏ, ଆମେ ଚାରୋଟି ଭିନ୍ନ ଭିନ୍ନ ସମୀକରଣ ନେଇ d ର ଚାରୋଟି ଭିନ୍ନ ମୂଲ୍ୟ ପାଇଲେ। ତାହେଲେ ଦେଖ, ପ୍ରଥମ ସମୀକରଣରେ d equal to 40 ଆସିଅଛି ଏବଂ ଦ୍ୱିତୀୟ ସମୀକରଣରେ d equal to 36 ଆସିଅଛି, ଉଭୟ କି ଗ୍ରେଟର ଦେନ୍ 0 ଅଟନ୍ତି। ତାହେଲେ ଆମେ ଦେଖିବା d greater ଦେନ୍ 0 ହେଲେ ଆମର ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ତ ୟା ଭିତରେ ଆଉ କଣ ଲକ୍ଷ୍ୟ କରୁଛ ପିଲାମାନେ? ଗୋଟିଏ ସଂଖ୍ୟା ୟା ମଧ୍ୟରୁ ପୂର୍ଣ୍ଣ ବର୍ଗ ଅଟେ। କେଉଁ ସଂଖ୍ୟାଟି ସିଏ? ସିଏ ହେଲା 36। ଯଦି ଆମର d ର ମୂଲ୍ୟ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସେ, ସେତେବେଳେ ମୂଳଦ୍ୱୟ ଆମର ପରିମେୟ ଏବଂ ଅସମାନ ହେବେ। ଆଉ ଯେତେବେଳେ d ର ମୂଲ୍ୟ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସେ ନାହିଁ, ସେତେବେଳେ ଆମର ବୀଜଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ତ ତୃତୀୟ ସମୀକରଣରେ ଆମେ କଣ ଦେଖିଲେ? D equal to ଆମର କେତେ ମୂଲ୍ୟ ଆସିଥିଲା? 0। ତାହେଲେ ଯଦି ଗୋଟେ ସମୀକରଣରେ ପ୍ରଭେଦକର ମୂଲ୍ୟ 0 ଆସେ, ସେତେବେଳେ ବୀଜଦ୍ୱୟ ବା ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଚତୁର୍ଥ ସମୀକରଣରେ ଆମେ ଦେଖିଲେ d equal to -4 ଆସିଥିଲା, ଯାହାର କି ମୂଲ୍ୟ ଲେସ୍ ଦେନ୍ 0 ଅଟେ। ତ ସେହି କ୍ଷେତ୍ରରେ ଆମର ମୂଳଦ୍ୱୟ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ତ ପିଲାମାନେ, ଆଜି ଆମେ କଣ ଶିଖିଲେ? ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସ୍ୱରୂପ ପ୍ରଭେଦକ d ର ମାନ ଉପରେ ନିର୍ଭର କରିଥାଏ। ତ ଆଜି ପାଇଁ ଏତିକି, ବାଏ ବାଏ।